ନୟାଗଡ଼ ଖଣ୍ଡପଡ଼ା ଏନ୍ଏସିରେ କାଉନସିଲରଙ୍କ ହାଇଡ୍ରାମା। ଅଧ୍ୟକ୍ଷଙ୍କୁ କାଉନସିଲରମାନେ କଳା ପତାକା ପ୍ରଦର୍ଶନ ଓ ଘଣ୍ଟା ବାଡ଼ାଇ ବିରୋଧ କରିଛନ୍ତି। ଏଭଳି ହାଇଡ୍ରାମା ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟାଳୟ ପରିସରରେ ଦେଖିବା ପାଇଁ ମିଳିଛି। ଆଜି ଖଣ୍ଡପଡ଼ା ଏନ୍ଏସିରେ କାଉନସିଲରମାନଙ୍କର ସାଧାରଣ ବୈଠକ ହୋଇଥିଲା। ବୈଠକରେ କିଛି କାଉନସିଲର ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଘଣ୍ଟା ବାଡ଼ାଇ ବିରୋଧ ପ୍ରଦର୍ଶନ କରିଥିଲେ। ଏହାସହ କାଉନସିଲରମାନେ ଅଧ୍ୟକ୍ଷଙ୍କୁ କଳା ପତାକା ଦେଖାଇଛନ୍ତି। ଏପରିକି ବୈଠକରେ କିଛି କାଉନସିଲରଙ୍କ ଏଭଳି ହାଇଡ୍ରାମାକୁ ବିରୋଧ କରି କାଉନସିଲରମାନଙ୍କ ମଧ୍ୟରେ ହାତାହାତି ହୋଇଛି। ଖବର ପାଇ ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିବା ଜଣାପଡ଼ିଛି। ସେପଟେ ବୈଠକରେ ବିରୋଧ କରୁଥିବା କାଉନସିଲରଙ୍କ ଅଭିଯୋଗ ହେଲା, ଖଣ୍ଡପଡ଼ା ଏନ୍ଏସିରେ ବିଭିନ୍ନ ୱାର୍ଡରେ ହୋଇଥିବା ସମସ୍ତ କାମର ହିସାବ ଦିଆଯାଉ। ଏଭଳି ଦାବି କରି ଏନ୍ଏସି ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ବିରୋଧୀ କାଉନସିଲରମାନେ। ଖଣ୍ଡପଡ଼ା ଏନ୍ଏସି ଚେୟାରମ୍ୟାନ୍ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିବାରୁ କାଉନସିଲରଙ୍କୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ସୂଚନା ନ ଦେଇ ସେ ମନଇଚ୍ଛା କାମ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳର କାଉନସିଲରମାନେ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।